ଅକ୍ଷୟ ତୃତୀୟାରେ କରନ୍ତୁ ଅକ୍ଷୟ ପୁଣ୍ୟ। ଘରକୁ ଆଣନ୍ତୁ ଏହି ଜିନିଷ। ଏହି କାର୍ଯ୍ୟ କଲେ ଘରେ ହେବ ଧନର ବର୍ଷା, ଖୁସି ହେବେ ମା ଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଅକ୍ଷୟ ତୃତୀୟା ପରି ଏକ ଶୁଭ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦିନ ସପିଂ କରିବା ସହିତ ଦାନ କରିବା ମଧ୍ୟ ବିଶେଷ ମହତ୍ତ୍ୱ ରଖେ। ଏହି ଦିନ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଦାନ କରି ଅଭାବୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣ ଅକ୍ଷୟ ପୁଣ୍ୟ ପାଇବେ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଅକ୍ଷୟ ତୃତୀୟା ଦିନ ଜଉ କିଣିବା ଏବଂ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜଉ ଦାନ କରିବା ସୁନା ଦାନ କରିବା ଭଳି ବିବେଚନା କରାଯାଏ। ସୁନା କିଣିବା ସହିତ ଅକ୍ଷୟ ତୃତୀୟାରେ ନିଶ୍ଚିତ ଭାବରେ ଜଉ କିଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ପାଇବ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯଦି ଆପଣ ସୁନା କିଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଏହା ବଦଳରେ ରୂପା କିଣିପାରିବେ କିମ୍ବା ଜଉ ଦାନ କରିପାରିବେ। ହେଲେ ମନେ ରଖିବା ଆବଶ୍ୟକ କି ଆପଣ ଯାହା ବି କିଛି କରନ୍ତୁ, ଏହି ଦିନ ଖୁସିରେ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଖୁସିରେ ପ୍ରବେଶ କରିବେ। ଜୀବନରୁ ଆର୍ଥିକ ସମସ୍ୟା ଟଳିଯିବା ସହିତ ଘରେ ଧନର ବର୍ଷା ହେବ। ହେଲେ ଏହି ଦିନ କୌଣସି ଭିକ୍ଷୁକ ଲୋକଙ୍କୁ ଖାଲି ହାତରେ ଘରୁ ଫେରାଇ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିବେ। ତେଣୁ ଅକ୍ଷୟ ତୃତୀୟା ଦିନ ସ୍ୱଚ୍ଛ ମନରେ କାର୍ଯ୍ୟ କଲେ କୌଣସି ସମସ୍ୟା ଆସିଥାଏ, ବରଂ ଜୀବନରୁ ଆର୍ଥିକ ସମସ୍ୟା ଦୂର ହୋଇଥାଏ।